ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟ କମିଟି ଉପରେ ପୁରା ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ଏବଂ ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବ ପ୍ରତିଟି ଜିଲ୍ଲା କମିଟି ଡ୍ରାଇଭର ସଂଘର ଏ ନିଷ୍ପତ୍ତିକୁ ଗ୍ରହଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଗତକାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଆଜି ଢେର ସମୟ ହେଇଗଲାଣି, କିନ୍ତୁ ରାଜ୍ୟ କମିଟି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ମାଲକାନଗିରିରେ କ'ଣ ରହିଛି ଏ ଖବରକୁ ନେଇକରି, ମାଲକାନଗିରି ଅଞ୍ଚଳରେ କ'ଣ ରହିଛି ଏବଂ ଯେଉଁ ଭାଇମାନେ ଆମେ ଦେଖୁଛୁ, ଗତକାଲି ମଧ୍ୟ ଆଲୋଚନା କରୁଥିଲେ ତାଙ୍କ ସହିତ, ସେମାନେ ଆଜି ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଯାହା ଦେଖୁଛନ୍ତି ଆଜି ମାଲକାନଗିରି ଜିଲ୍ଲାରେ ମାନେ ଯୋଉଭଳି ଆନ୍ଦୋଳନ ଆରମ୍ଭ ମାନେ କରିନାହିଁ କି ସେମାନେ ଆନ୍ଦୋଳନ ଭଙ୍ଗ କରୁନାହାନ୍ତି। ରାଜ୍ୟ ସରକାର କାଲି ଯୋଉ ଚିଠି ଦେଇଥିଲେ ଯେ 3 ମାସ ସମୟ ମାଗିଛନ୍ତି, କିନ୍ତୁ ସେ 3 ମାସର ସମୟକୁ ଏମାନେ ଗ୍ରହଣ କରୁନାହାନ୍ତି ଏବଂ ତା ସହିତ ଇଏ ରାଜ୍ୟ ଯୋଉ ରହିଛି ଡ୍ରାଇଭର ମହାସଂଘକୁ ବି ମଧ୍ୟ ଅବମାନନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ତାପରେ ସେ ଜିଲ୍ଲା ପ୍ରଶାସନ ତରଫରୁ ଚାହୁଁଛନ୍ତି ଲିଖିତ ଆକାରରେ ଯେ ନାଇଁ ଠିକ ଅଛି, ଆମେ ଆପଣଙ୍କର ଯୋଉ ରାଜ୍ୟ ସରକାର ଯାହା ଦେଇଛନ୍ତି ଆମେ ପ୍ରତିଶ୍ରୁତି ଦଉଛୁ ବା ଆମର ଆନ୍ଦୋଳନ ତମେ ଭାଙ୍ଗି ଭଙ୍ଗ କର ବୋଲି। ସେ ବିଷୟରେ ଆମେ ଆଲୋଚନା କରିବା। ଆମର ଯୋଉ ସଂଘର ଅଛନ୍ତି ଜଣେ ଡ୍ରାଇଭର ଭାଇ, ତାଙ୍କୁ ପଚାରିବା କି ସିଏ କଣ ଚାହୁଁଛନ୍ତି ସରକାରଙ୍କ ଠାରୁ ଆଉ ପ୍ରଶାସନ ଠାରୁ।
ଜୟ ଜଗନ୍ନାଥ। ମାଲକାନଗିରି ଜିଲ୍ଲା ଉପସଭାପତି ଦାୟିତ୍ୱରେ ଦେବନାଥ ଭାଇ। ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ ପାଠ ପଢିନି, ମୂର୍ଖ ହେଲେ ଡ୍ରାଇଭର ହବ। 3 ମାସ କେତେ ଦିନରେ ହଉଛି ସରକାର ଆମକୁ ଟିକେ ବୁଝେଇଦେବେ, କେତେ ଦିନରେ 3 ମାସ ହଉଛି? ମୁଁ ପାଠ ପଢିନି, ସେ ସାରଙ୍କୁ ମୋର ନିବେଦନ। ତ ଏଇ ଯୋଉ ଭୁବନେଶ୍ୱର ଡାକୁଛନ୍ତି, ଆମେ ଯାଉଛୁ, ନାକ ନଗଡ଼ି ନଗଡ଼ି ଯାଉଛୁ, ଆଣ୍ଠୁ ଭାଙ୍ଗିଗଲା, କିନ୍ତୁ ସରକାର ଆମକୁ ଖାଲି 3 ମାସ ମାଗୁଛନ୍ତି। ସରକାର କହୁଛନ୍ତି ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ କେମିତି ହେଲା? ଆମେ ଗାଡି ନେଇକି ଯାଉଛୁ, ବାଟ କଡ଼ରେ ରଖିଦଉଛୁ, 1 ମିଟର ଡବା ନେଇକି ଆମେ ବାଟରେ ବସି ପଡୁଛୁ, ସେଇଟା କଣ ସ୍ୱଚ୍ଛ ଭାରତ? ସରକାର କହୁଛନ୍ତି ସୁରକ୍ଷିତ ଭାରତ, ଆମେ କୋଉଠି ସୁରକ୍ଷିତ ଅଛୁ? ସରକାରଙ୍କୁ ପଚାରିବୁ, ଆମେ ଗାଡି ନେଇକି ଯାଉଥିଲା ବେଳେ ଯଦି ଆମକୁ ନିଦ ଆସୁଛି, ରାସ୍ତା କଡ଼ରେ ରଖିକି ଆମେ ଗାଡି ନେଇକି ଶୋଉଛୁ, ସେତେବେଳେ ଚୋର ଡକାୟତ ଆସିକି ଆମର ପଇସା, ଆମର ଡିଜେଲ ସବୁ ନେଇକି ଯାଉଛନ୍ତି। ଆମେ କଣ ସୁରକ୍ଷିତ? ସରକାରଙ୍କୁ ଏତିକି ମୁଁ ପଚାରିବି ଯେ ଆମର ଦାବି କଣ ନ୍ୟାୟ ନା ଅନ୍ୟାୟ, ଆମକୁ ଟିକେ ଜଣେଇଦେବେ। ଆମେ କଣ ସୁରକ୍ଷା ମାଗୁନୁ? ଆମେ କଣ ସରକାରଙ୍କର ପୁଅ ନୁହଁ? ବାକି ସମସ୍ତେ କଣ ସରକାର ପୁଅ? ଅଙ୍ଗନବାଡି ବାଲା କଣ ସରକାର ପୁଅ? ମାଷ୍ଟର ମାନେ କଣ ସରକାର ପୁଅ? ଆମେ କଣ ସରକାର ସାବତ ପୁଅ? ସରକାର କାହିଁକି ଏମିତି ଅବହେଳା କରୁଛନ୍ତି? ଆମେ କଣ ଅବହେଳାର କଥା ହଉଛୁ? ଆମର ଯୋଉ ଦାବି ସବୁ ନ୍ୟାଯ୍ୟ ଦାବି। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରିବି, 3 ମାସ କେତେ ଦିନରେ ହଉଛି ସେଟା କହିବେ। ଆଉ ଆଜି ଯୋଉ ଆମେ ଏଇ ରାସ୍ତା କଡ଼ରେ ଆସିଛୁ, ଆର ଦାୟୀ କେବଳ ସରକାର। ସରକାର ଆମକୁ ଏଇ ରାସ୍ତାକୁ ଆଣିଛନ୍ତି। କାହିଁକି 3 ମାସ 3 ମାସ କହି କହି 3 ବର୍ଷ କଟିଗଲା, କିନ୍ତୁ 3 ମାସ ସରକାର ହେଇନାହିଁ। ତେଣୁକରି ଆମକୁ ଲିଖିତ ଆକାରରେ ନିଶ୍ଚିତ ଦେବେ ଯେ ସେ 3 ମାସ କୋଉ ଦିନ, କୋଉ ତାରିଖ, କୋଉ ବର୍ଷ, କୋଉ ଦିନ ସରିବ, ସେଇଦିନ ଆମେ ନିଶ୍ଚିତ ସେ ସରକାରଙ୍କୁ ମାନିବୁ, ଅନ୍ୟଥା ଆମେ ରାଜରାସ୍ତାରେ।
ନିରଞ୍ଜନ, ମୁଖ୍ୟ ଶାସନ ସଚିବ ତ 3 ମାସର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆଗରୁ ଡ୍ରାଇଭର ଭାଇମାନେ ଯୋଉ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସୁଥିଲେ, ଭୁବନେଶ୍ୱରକୁ ଆସୁଥିଲେ, ଇଏ କଥିତ ହିସାବରେ କହି ଦିଆଯାଉଥିଲା ଯେ ଆପଣଙ୍କର ସମାଧାନ କରାଯିବ। କିନ୍ତୁ ମୁଖ୍ୟ ଶାସନ ସଚିବ ଲିଖିତ ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ମାସ ସମୟରେ ଏ କାର୍ଯ୍ୟ ସମାଧାନ କରାଯିବ। ଏପ୍ରିଲ 15 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ, ତାପରେ ମଧ୍ୟ ଆନ୍ଦୋଳନ କାହିଁକି କରୁଛନ୍ତି?
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଯୋଉ ଆମେ ଯାହା ଆଲୋଚନା କରୁଥିଲୁ ସେ ଡ୍ରାଇଭର ଭାଇଙ୍କ ସହିତ, ଆମେ ପଚାରିଲୁ ଯେ ରାଜ୍ୟ ସଂଘକୁ ତମେ ମାନୁଛ କି ନାହିଁ? ନା ନାଇଁ, ଆମେ ଦରକାର ପଡିଲେ ବି ଅବମାନନା କରିବୁ, କାହିଁକି ନା ଆମର ପେଟ ଭୋକ ଆଗେ, ଆମର ପିଲା ଛୁଆ ଆଗେ। ସେ ବିଷୟରେ ଆମେ ଅଧିକ ଚର୍ଚ୍ଚା କରିବା ଆମର ଯିଏ ସଭାପତି ରହିଛନ୍ତି ଚିତ୍ରସେନ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ଆମର ନ୍ୟୁଜ ସମସ୍ତ ମୋର ସମ୍ମାନ। ତ ମୁଁ ମାଲକାନଗିରି ଜିଲ୍ଲା ସଭାପତି ହିସାବରେ ସମସ୍ତ ସରକାରଙ୍କୁ ଜଣାଇ ଦଉଛି ଯେ ଯଦି ସରକାର ଆମର ନିୟମ ମାନିଛନ୍ତି, ଯୋଉ ଲେଟର ଆମକୁ ଦେଇଛନ୍ତି, ଆମେ ତ 30 ନମ୍ବର ଜିଲ୍ଲାର ଲୋକ, ଆମେ ଲେଖାପଢା ଜାଣିନୁ, ସେଥିପାଇଁ ଆମେ ଡ୍ରାଇଭରରେ ଓହ୍ଲେଇଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ପ୍ରଶାସନକୁ କିଛି ଲେଟର ଆସିଛି, ଆମେ ଆମର ଭାଇମାନଙ୍କୁ ନେଇକିରି ଯୋଉ ଦାବିରେ ବସିଛୁ, ପ୍ରଶାସନ ଆସିକି ଯଦି ଆମକୁ କିଛି ସମର୍ଥନ କରିବେ, ତାହେଲେ ଆମେ ସେଥିରେ କିଛି ସମର୍ଥନ କରିବୁ ବୋଲିକି ଆମର।
ଯଦି ଆପଣଙ୍କୁ ରାଜ୍ୟ ମହାସଂଘକୁ ତମେ ଅପମାନନା କରିବ, ତାହେଲେ ଭବିଷ୍ୟତରେ ଯଦି କିଛି ଭଲ ମନ୍ଦ ହେଲା ସେଟାକୁ କିଏ ବୁଝିବ?
ସେଟା ସରକାର ଦାୟୀ ରହିବେ, ସେଟା ସରକାର ହିଁ ଦାୟୀ ରହିବେ। ଆମେ ଯାହା ବି କରୁଛୁ, ଯୋଉ ରାଜରାସ୍ତାରେ ଓହ୍ଲେଇଛୁ, ସରକାରଙ୍କ ପାଇଁ ଓହ୍ଲେଇଛୁ।
ସରକାର ଯଦି ଆମକୁ 3 ମାସ 3 ମାସ 3 ମାସ କହିକି 3 ବର୍ଷ ଘୁଞ୍ଚେଇ ସାରିଲେଣି, ଆଉ ଭାଇମାନେ କେତେ ସମ୍ଭାଳିବେ? ପେଟର ଭୋକକୁ ରଖିକିରି ବି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯୋଉ ଆପଣମାନେ ଯଦି ଲେଟର ପାଇଛନ୍ତି କି କଣ ପ୍ରତିଶ୍ରୁତି ପାଇଛନ୍ତି ଉପରରୁ, ସେଇ ଜିନିଷ ଆଣିକି ଆମକୁ ସବମିଟ କରନ୍ତୁ, ଆମକୁ ଜଣାନ୍ତୁ, ଆମକୁ ସମର୍ଥନ କରନ୍ତୁ। ତାହେଲେ ଆମେ ଏଇ ସଂଘକୁ ବା ଆମର ଏଇ ଯୋଉ ଆଜି ଷ୍ଟ୍ରାଇକରେ ଆମେ ବସିଛୁ 3 ଦିନ ହେଲା ଭୋକ ଉପାସରେ, ସେଟା ଆମେ ସମର୍ଥନ କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବରେ ରାମଚନ୍ଦ୍ର, ଦେଖନ୍ତୁ, ଅନ୍ୟ ଭାଇମାନେ ବି ଅଛନ୍ତି, ତାଙ୍କର ମନର କଥା ଆମେ ଜାଣିବା, ସିଏ କଣ ଚାହୁଁଛନ୍ତି। କାହିଁକିନା ଯଦି ଏଇ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲେ, ତାହେଲେ ସେମାନଙ୍କ ପରିବାର କେମିତି ପ୍ରତିପୋଷଣ ହବ, ସେ ବିଷୟରେ ଆମେ ଜାଣିବାକୁ ଚାହିଁବା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମାଲକାନଗିରି ଜିଲ୍ଲା ସମ୍ପାଦକ ମୋହନ ବର୍ମନ। ଆଉ ଦେଖନ୍ତୁ ଆଜ୍ଞା, ଆମର ଯୋଉ ଗୋଟେ କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ତାହା ବରସେ। ତେଣୁକରି ସରକାର ଆମକୁ ଯୋଉ ଦୁଇ ଦୁଇ ଥର ଆମକୁ ଲଲିପପ୍ ଦେଇଛନ୍ତି, ଲଲିପପ୍ରେ ଆଉ ଆଜି ଏପର୍ଯ୍ୟନ୍ତ କିଛି ଆମେ ସଫଳ ପାଇନୁ। ଆଉ ଆଗାମୀରେ ଏବେ ଯୋଉ ଲେଖିକି ଦେଇଛନ୍ତି, ତାର ବି ସଫଳ ପାଇବାର କିଛି ଆଶା ଆମକୁ ଜଣା ପଡୁଛି। ତେଣୁକରି ଆମେ ରାଜରାସ୍ତାରେ ଏମିତି ଧାରଣା ଦେବୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଫାଇନାଲି ଆମର ପ୍ରଶାସନ ପକ୍ଷରୁ କିଛି ଲେଟର ଆମକୁ ଫାଇନାଲି ନ ଆସିବ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ।
ଯଦି ରାଜ୍ୟ ସରକାରଙ୍କର ଗୋଟେ କିଛି କାର୍ଯ୍ୟ ପ୍ରଣାଳୀ ଅଛି, ଯେମିତିକି ସିଏ ପୁରା ରାଜ୍ୟଟାକୁ ଚଳାଉଛନ୍ତି, ସେଇଭଳି ସିଏ ସମସ୍ତଙ୍କ କଥା ବୁଝୁଛନ୍ତି, ତେଣୁ ସିଏ ଯଦି 3 ମାସ ସମୟ ମାଗିଛନ୍ତି, ତା ଉପରେ ଆପଣଙ୍କର କଣ କହିବା?
ଶୁଣନ୍ତୁ ଆଜ୍ଞା, 3 ମାସ 3 ମାସ ଆଗରୁ ତ କେତେ ଥର 3 ମାସ ଟାଇମ ନେଲେନି, କିନ୍ତୁ ସରକାରର ଫାଇନାଲ କିଛି ଆଜି ପର୍ଯ୍ୟନ୍ତ ଆସିନି। ଆଉ ଆମକୁ ଲଲିପପ୍ ଗୋଟେ ଉପରେ ଗୋଟେ ଦେଇକିରି ଚାଲିଛନ୍ତି। ତେଣୁକରି ଆମେ ଆମର ଇଏ ଯେ ଆମକୁ ଫାଇନାଲି କିଛି ପ୍ରଶାସନ ତରଫରୁ ଦଉ କି ସରକାର ତରଫରୁ ଦଉ, ହେଲେ ଆମେ ଧାରଣାରୁ ପ୍ରତ୍ୟାଖ୍ୟାନ କରିବୁ।
ତେବେ ଦେଖିଲେ ରାମଚନ୍ଦ୍ର, ଯୋଉଭଳି ତାଙ୍କର ପ୍ରତିକ୍ରିୟା ରହୁଛି, ପୁଣି ଆମେ ଅନ୍ୟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଯେ ସିଏ ତାଙ୍କର କଣ ରହିଛି ମନ ଭିତରେ କ୍ଷୋଭ।
The person you are speaking with has put your call.
ନିଶ୍ଚିତ ଭାବରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଯୋଉ ଯୋଉ ଜାଗାରେ ଇଏ ଭାଇମାନେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ବସିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରାଜ୍ୟ ତାଙ୍କର ଡ୍ରାଇଭର କମିଟି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଏ ଆନ୍ଦୋଳନ ଆଉ ଟିକେ ତୀବ୍ର ରୂପ ଧାରଣ କରିଛି ଆମେ କହିପାରିବା। କିନ୍ତୁ ବଡ଼ କଥା ହେଉଛି, ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେଉଁ 3 ମାସର ସମୟ ନେଇଛନ୍ତି, ତାକୁ କେମିତି ଇଏ ଡ୍ରାଇଭର ଭାଇମାନେ ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି।